ହରି ଓମ୍, ହରି ଓମ୍, ହରି ଓମ୍। ଓಂ ଧ୍ୟାୟେତ ଦାଦାନୁବାହୁ ଧୃତଧନୁଷଂ ବଦ୍ଧପଦ୍ମାସନସ୍ଥଂ ପୀତବାସଂ ବସାନଂ ନବକମଳଦଳଂ ସ୍ପର୍ଦ୍ଧିନେତ୍ରଂ ପ୍ରସରଣଂ, ସ୍ପର୍ଦ୍ଧିନେତ୍ରଂ ପ୍ରସରଣଂ ବାମାଙ୍ଗରୂଢ଼ं ସୀତାମୁଖକମଳମିଳଂ ଲୋଚନଂ ନିରହାର ନାନାଳଙ୍କାରଦୀତಂ ଦଧତମରୁଜଟା ମଣ୍ଡଳେ ରାମଚନ୍ଦ୍ରଂ, ମଣ୍ଡଳେ ରାମଚନ୍ଦ୍ରଂ। ହରି ଓಂ ତତ୍ସତ ପରମାତ୍ମନେ ନମଃ। ହରି ଓಂ ତତ୍ସତ ପରମାତ୍ମନେ ନମଃ। ହରି ଓಂ ତତ୍ସତ ପରମାତ୍ମନେ ନମଃ। ଗୋଟିଏ ପଦ ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସତ୍ସଙ୍ଗର ମାହାତ୍ମ୍ୟ ଭକ୍ତ ପଚାରିଲା, ପ୍ରଭୁ ମୋତେ ଟିକେ ସତ୍ସର ପ୍ରକୃତ ସତ୍ସଙ୍ଗ ମାହାତ୍ମ୍ୟ କ'ଣ ମୋତେ ଟିକେ କହନ୍ତୁ, ମୁଁ ଶୁଣିବି। ପ୍ରଭୁ କହିଲା, ଆଉ ଶୁଣୁ, ଯେଉଁଠି ବାପ ପିଲା ଥାଆନ୍ତି ସିଏ ସବୁବେଳ ପାଇଁ ଚୋରି କରିବା ପାଇଁ ଯାଆନ୍ତି। ବାପା କହିଲା, ପୁଅରେ କେବେ ତୁ ସତ୍ସଙ୍ଗକୁ ଯିବୁନି, ହରିନାମ ପାଖକୁ ଯିବୁନି, ପାଲା ଦାସକାଠିଆକୁ ଯିବୁନି, ମୋଟେ ଯିବୁନି। ଆମେ ତୋର ମୋର ଚୋରି କରିବା, ଏସେ ଜୀବିକା ଆମେ ଉପାର୍ଜନ କରିବା, ଆମର ଧନ ଉପାର୍ଜନ କରିବା, କେବଳ ଜୀବିକାଟି ଆମର ଚୋର ବୃତ୍ତି। ବାପା କଥା ତ ପୁଅ ମାନିବ। ପୁଅ କ'ଣ କରିଛି, ଦିନକର ଘରକୁ ଫେରୁଛି, ବାଟରେ ପ୍ରବଚନ ହେଉଛି। ବାପା ତାକୁ କହିଛନ୍ତି ଯେ ପ୍ରବଚନ ଶୁଣିବୁନି। ଏ ବାଟରେ ଯାଉ ଯାଉକିଆ ସେଇ ବାବାଜୀଙ୍କ ସାମ୍ନାରେ ଯେଉଁଠି ପ୍ରବଚନ ଚାଲିଛି, ସେ ତ ବାଟରେ ଯିବ ରାସ୍ତାଟା, ଗୋଟେ କଣ୍ଟାଟେ ପଡ଼ିଛି। ପୁଅ ତା ପୂର୍ବରୁ ସତ୍ସଙ୍ଗ ଶୁଣିବନି, ଏ କାନରେ ହାତ ଦେଇକିରି ପୁଅ ଏ ବାଟରେ ଚାଲି ଯାଉଛି। ସେ ବାବାଜୀଙ୍କ ସିଧାରେ ଯେତେବେଳେ ପହଞ୍ଚିଛି, ଗୋଟିଏ କଣ୍ଟାଟିଏ ହାବୁଡ଼େ ପଡ଼ିଲା ତାର ଗୋଡ଼ରେ। ସେ କଣ୍ଟାଟି କୁଦି ଦେଇଛି, ଯେ କୁଦି ଦେଇଛି, ହେ ଭଗବାନ କହିକିରି କାନରୁ ହାତ କାଢ଼ିଦେଲା, ସେ କଣ୍ଟାଟିକି କାଢ଼ିଦେଲା। କଣ୍ଟା କାଢ଼ିଲା ଭିତରେ ବାବାଜୀ କହୁଛନ୍ତି ସେ ପ୍ରବଚନ ସତ୍ସଙ୍ଗରେ ଯେ ସଂସାରରେ କେହି ନ ଦେଖିଲେ ମଧ୍ୟ ଜଣେ ହିଁ ଦେଖୁଛି, ଧର୍ମ ଦେଖୁଛି, ଏହା ସତ୍ୟ, ଇଏ ଧ୍ରୁବ ସତ୍ୟ ବାକ୍ୟ। ଏଇ ପଦକ ପୁଅ କାନରେ ବାଜିଛି। ପୁଅ ସାଙ୍ଗେ ସାଙ୍ଗେ କାନରେ ହାତ ଦେଇଦେଲା, ଗୃହକୁ ଚାଲିଲା। 2 ଦିନ ପରେ ବାପ ପିଲା ଗଲେ ଚୋରି କରିବା ପାଇଁ ଗୋଟିଏ ଆମ୍ବ ତୋଟାକୁ। ଯାଇକି ଆମ୍ବ ତୋଳୁଛି। ପୁଅକୁ କହିଲା ବୋପା, ପୁଅ ତୁ ତଳେ ଥା, ମୁଁ ଯାଉଛି ଆମ୍ବ ତୋଳିବା ପାଇଁ। ବୋପା ଆମ୍ବ ତୋଳୁଛି। ପୁଅର ସେ ସତ୍ସଙ୍ଗର କଥା ପଦୁଟିଏ ମନେ ଅଛି। କହିଲା, ବାପା। ନା ହଁ ପୁଅ। ନା ରେ, ସେ ଦେଖୁଛି ପରା। ବାପା ଟିକେ ଆଶ୍ଚର୍ଯ୍ୟ ହେଇକି ଚାରିପଟକୁ ଚାହିଁଲା, କହିଲା, କାହିଁକି ତ ନାହାନ୍ତି। ଆରେ କ'ଣ କହୁଛୁ? ନା ବାପା, ଜଣେ ଦେଖୁଛି ପରା। ନା ରେ, ମାରିଦେବି ଚାପାଟଟା ଯାଇକି ଯେ, କ'ଣ କିଏ ଦେଖୁଛି ଦେଖୁଛି କହୁଛୁ, କାହିଁ ତ କେହି ନାହାନ୍ତି ଏଠି। ନା ବାପା, କାଲି ଗୋଟିଏ ପଦ, ଗୋଟିଏ ପଦ ସେ ବାବାଜୀ କହୁଥିଲେ, ମୋ ଗୋଡ଼ରେ କଣ୍ଟାଟିଏ ପଶିଯିବା ସମୟରେ ମୁଁ ତ ଆପଣ କହିଥିଲେ ଗୋଟେ ସତ୍ସଙ୍ଗ ଶୁଣିବିନି, ମୁଁ କାନରେ ହାତ ଦେଇକି ଯିବା ଅବସ୍ଥାରେ ଗୋଟିଏ କଣ୍ଟା ପଶିଗଲା। ସେହି ସମୟରେ ଗୋଟିଏ ପଦ ବାବାଜୀ କହିଛନ୍ତି, ସଂସାରରେ କେହି ନ ଦେଖିଲେ ମଧ୍ୟ ଜଣେ ଦେଖୁଛି। ବାପା, ତମେ ଓହ୍ଲେଇ ଆସ, ଜଣେ ଦେଖୁଛି। ବାପା ଆଶ୍ଚର୍ଯ୍ୟ ହେଇଗଲା, ଆଖିରୁ ଧାର ଧାର ଲୁହ ବୋହିଲା, ଓହ୍ଲେଇ ଆସିଲା, 12-14 ବର୍ଷର ବାଳକୁ କୁଣ୍ଢେଇ ପକେଇଲା, କାନ୍ଦିଲା, କହିଲା, ଆରେ ତୁ ଛୋଟ ପିଲାଟି ହେଇ ମଧ୍ୟ ଆଜି ମୋ ଆଖି ଖୋଲିଦେଲୁ, ଜଣେ ଦେଖୁଛି, ଏହା ସତ୍ୟ। ଏ ସତ୍ସଙ୍ଗର ମହାତ୍ମ୍ୟ ହେଉଛି ଏଇଆ। ରାମଚରିତ ମାନସରେ ମଧ୍ୟ କବି ସେଇଆ କହିଲେ ଯେ ସତସଙ୍ଗ ବିନୁ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଇଏ ସତ୍ସଙ୍ଗର ମହାତ୍ମ୍ୟ ଯଦି ଆପଣଙ୍କ ଆତ୍ମାକୁ କିଛି ଛୁଇଁଥାଏ, ଆପଣ ଆଉ ଚୋରି କରନ୍ତୁ ନାହିଁ। ସତ ମାର୍ଗରେ ଧନ ଉପାର୍ଜନ କଲେ ଆପଣଙ୍କର ମଙ୍ଗଳ ହେବ, ବିଶ୍ୱର କଲ୍ୟାଣ ହେବ, ପରିବାରର ମଙ୍ଗଳ ହେବ। ଏତିକି କହି ମୋର ବାଣୀକି ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୀତାରାମାଭ୍ୟାଂ ନମଃ, ସୀତାରାମାଭ୍ୟାଂ ନମଃ, ସୀତାରାମାଭ୍ୟାଂ ନମଃ।